କିନ୍ତୁ ସେଗୁଡ଼ାକ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପୋଲିସ କେବେ ତତ୍ପର ହେଇନାହାନ୍ତି।
ସେଥିପାଇଁ ଆଜ୍ଞା ଆମେ
କିନ୍ତୁ ଆମମାନେ 10-20ରେ ଯିବା ଲୋକ, ଆମମାନେ 10-20ରେ ଯିବା ଲୋକ, ଆମମାନେ 10-20ରେ ଯିବା ଲୋକ।
ଆପଣ ସିନା 10-20ରେ, ଅନ୍ୟ ଲୋକ ତ ସ୍ପିଡ୍ ଆସୁଥିବ ନା।
ଟାଉନ୍ ଭିତରେ ଆମେ ହେଲମେଟ ପିନ୍ଧିକିରି କୋଉଠି କ'ଣ କିଣିବୁ ଆଜ୍ଞା? ଟାଉନ୍ ଭିତରେ ଆମେ ହେଲମେଟ ପିନ୍ଧିକିରି କୋଉଠି କ'ଣ କିଣିବୁ ଆଜ୍ଞା? ଟାଉନ୍ ଭିତରେ ଆମେ ହେଲମେଟ ପିନ୍ଧିକିରି କୋଉଠି କ'ଣ କିଣିବୁ ଆଜ୍ଞା? କୋଉଠି କ'ଣ କରିବୁ? ପରିବାଟା କିଣିବୁ। ହେଲେ ଟାଉନ୍ ଭିତରେ କେବେ ହେଲମେଟ ଅସୁବିଧା? ଟାଉନ୍ ବାହାରେ ଆପଣ ଜଗନ୍ତୁ ଆଜ୍ଞା, ଟାଉନ୍ ବାହାରେ ଆପଣ ଜଗନ୍ତୁ ଆଜ୍ଞା, ଟାଉନ୍ ବାହାରେ ଆପଣ ଜଗନ୍ତୁ ଆଜ୍ଞା, ଟାଉନ୍ ବାହାରେ ଆପଣ ଜଗନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ।
ଯାହା ଇନଷ୍ଟ୍ରକ୍ସନ ଆଜ୍ଞା, ଶୁଣନ୍ତୁ।
ଆଉ ଟାଉନ୍ ଭିତରେ ଏଇଟା କଲେ କ'ଣ ଲାଭ? ଟାଉନ୍ ଭିତରେ ଏଇଟା କଲେ କ'ଣ ଲାଭ? ଟାଉନ୍ ଭିତରେ ଏଇଟା କଲେ କ'ଣ ଲାଭ? ଟାଉନ୍ ଭିତରେ ଏଇଟା କଲେ କ'ଣ ଲାଭ?
ନାଇଁ, ଇଆଡ଼େ ଶୁଣନ୍ତୁ।
ସବୁ ଜାଗାରେ।
ପନିଶମେଣ୍ଟ ଖାଲି।
ଇଆଡ଼େ ଶୁଣନ୍ତୁ, ମୁଁ କହିଦେଉଛି, ଏବେ ଆପଣ ସ୍ଲୋରେ ଆସୁଛନ୍ତି, ସେ ଲୋକ ତ
ସ୍ପିଡ୍ ଆଇଲା, ଆପଣ ଲଗେଇଲେ ଆପଣ ମୁଣ୍ଡ ଫାଟିବ କି ନାହିଁ?
ଯୋଉମାନେ ସ୍ପିଡ୍ ଯାଉଛନ୍ତି ତାଙ୍କୁ ଧରିବେ।
ତାଙ୍କୁ ବି ଧରା ହଉଛି।
ତାଙ୍କୁ ସେଥିପାଇଁ ଜଗିଛି ପରା ଆଜ୍ଞା।
ଯୋଉମାନେ ସ୍ଲୋରେ ଯାଉଛନ୍ତି
ସମସ୍ତଙ୍କୁ।
ଆପଣ ଲୋକ ଆପଣ ଜାଣିଛନ୍ତି, ଆପଣ ଯିବେ ନା ସ୍ପିଡ ସ୍ଲୋ ଯିବେ, ସେ ଲୋକ ତ ସ୍ପିଡ ଲଗେଇଦେବ ନା।
ଯିବ, ଆପଣ ଲଗେଇଲେ ମୁଣ୍ଡ ଫାଟିବ ନାହିଁ?
ଏବେ କାଲି ଦେଖୁନାହାନ୍ତି, କାଲିର କଥା ଦେଖନ୍ତୁ, କାଲି ସେଠି ଟ୍ରକଟା ଛିଡ଼ା ହେଇକି ଜଣେ ଲଗେଇଦେଲା।
ଶୁଣ, ସେ ଛିଡ଼ା ହେଇଥିଲେ ତାକୁ ଲଗେଇଦେଲା।
ଜଣେ ସାଇକେଲରେ ଗଲେ ତାକୁ ବି ଲଗେଇବେ।
ନାଇଁ,
ତାକୁ ସାଇକେଲ
ସେମିତି ଆଉ
ସେମିତି ଆପଣ ଶୁଣନ୍ତୁ।
ଏ ଭିତରେ ବହୁତ ଫାଇନ୍ ପଏଣ୍ଟ ଅଛି ଆଜ୍ଞା। ଆପଣ ତ ଆମର ଦାୟିତ୍ୱରେ ଅଛନ୍ତି, ତେଣୁକରି ଆପଣ ଯାହା କହିବେ ତାହା।
ନାଇଁ, ସେମିତି ଆପଣ ବୁଝିବାଟା ଭୁଲ ଆଜ୍ଞା, ଆପଣ ବୁଝିବାଟା ଭୁଲ।
ମୁଁ ଯଦି ବୁଝିବାଟା ଭୁଲ, ମୁଁ ଆପଣଙ୍କୁ ବହୁତ ନ୍ୟୁଜ୍ ପେପର ମୁଁ ଲେଖେ ଆଜ୍ଞା। ମୁଁ ଜର୍ଣ୍ଣାଲିଷ୍ଟ ନୁହଁ, କିନ୍ତୁ ଆର୍ଟିକଲ ଗୁଡ଼ା ଲେଖେ, ତେଣୁକରି ମୁଁ ଜାଣିଛି ଆଜ୍ଞା।
ଠିକ ଅଛି। ନାଇଁ।
କିନ୍ତୁ ଆପଣ ଯାହା କହିବେ, କିନ୍ତୁ ଆପଣ କାହିଁକି ଆପଣଙ୍କୁ ସେ ଦାୟିତ୍ୱ ଦିଆହେଇଛି?
ନାଇଁ ଆଜ୍ଞା, ସେ କଥା ନାହିଁ।
ତାହେଲେ ଆପଣ କହିବାର କିଛି, ଆପଣ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ ID ଦିଆଯାଇଛି, ଆପଣ ମେସିନ୍ ଦିଆଯାଇଛି, ଆପଣ ମନ ଇଚ୍ଛା ଆପଣ କାଟି ପାରିବେ, ଆପଣ କହିବାର
ସେ କଥା ନାଇଁ, ମନ ଇଚ୍ଛା ନାହିଁ, ଆପଣ ନିୟମରେ ଯାହା କରୁଛନ୍ତି କରୁଛନ୍ତି, ନିୟମରେ କରୁଛନ୍ତି।
ଭୁଲ କଲେ ଆପଣ ସହିବେ କି ଆଜ୍ଞା?
ବିଲକୁଲ।
ମୁଁ 1000 2000 କାଟିଲେ ଆପଣ ସହିବେ କି? ଆଉ ତ ଆଉ ତ?
ନାଇଁ, ଆପଣ ନିୟମରେ ଏକା କରୁଛନ୍ତି, ସେଇଟା ମୁଁ ମାନୁଛି, ସେଥିରେ କ'ଣ କହିଲି କି?
ଆମେ କ'ଣ ପାଇଁ ବୁଲିବୁ ଆଜ୍ଞା? ଆମକୁ ବେମାର ହବନି କୁହନ୍ତୁ? ଆପଣମାନଙ୍କ ପାଇଁ ଆମେ ବୁଲୁଛୁ। ଏ ଲୋକ ପିଲା ଯେତେ କହିଲେ ଶୁଣୁନାହାନ୍ତି, ଆପଣ ଥରେ ଥରେ ଦେଖନ୍ତୁ।
ମୁଁ ତ ରାତି ଅଧରେ ଏନି ଟାଇମ୍ ମଧ୍ୟ ଯିବାକୁ ପଡୁଛି, କାରଣ ଇନଚାର୍ଜ।
ନାଇଁ, ଆପଣ ନାଇଁ, ଆପଣ ସର୍ଭିସ୍ କରୁଛନ୍ତି, ଯିବା ପାଇଁ।